ବଢ଼ିଲା ବିଜେଡିର ବଳ, ଶଙ୍ଖ ଫୁଙ୍କିଲେ ବିଜେପି ନେତା ଧନୁର୍ଜୟ ସିଦ୍ଧୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ସାମିଲ ହୋଇଛନ୍ତି ଧନୁର୍ଜୟ। ସମର୍ଥକଙ୍କ ସହ ଏକ ବିରାଟ ପଟୁଆରରେ ବିଜେଡି ଅଫିସକୁ ଆସି ଧନୁର୍ଜୟ ବିଧିବଦ୍ଧ ଭାବେ ଆଜି ଦଳରେ ସାମିଲ ହୋଇଛନ୍ତି। ସେ କହିଛନ୍ତି, ବିଜେପି ଓ କଂଗ୍ରେସ ବିକାଶ ଚାହୁଁନାହାନ୍ତି, ତେଣୁ ସେ ବିଜେଡିରେ ମିଶିଲେ ବୋଲି କହିଛନ୍ତି ଧନୁର୍ଜୟ।
ଜନତା ଦଳର ପୂର୍ବ ପ୍ରତିଭା ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ମହୋଦୟ ମଞ୍ଚରେ ଉପସ୍ଥିତ ଅଛନ୍ତି।
ଧନୁର୍ଜୟ 2004ରେ ଚମ୍ପୁଆ ଆସନରୁ କଂଗ୍ରେସ ପ୍ରାର୍ଥୀ ଭାବେ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ।
ତେଲକୋଇ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରେମାନନ୍ଦ ନାୟକ ମହୋଦୟ ମଞ୍ଚରେ ଉପସ୍ଥିତ ଅଛନ୍ତି।
2009 ଓ 2014ରେ କଂଗ୍ରେସ ପ୍ରାର୍ଥୀ ଭାବେ ତେଲକୋଇ ଆସନରୁ ନିର୍ବାଚନ ଲଢ଼ି ହାରିଯାଇଥିଲେ। ପରେ ବିଜେପିରେ ଯୋଗଦେଇ 2019ରେ ସେ ତେଲକୋଇ ଆସନରୁ ପ୍ରାର୍ଥୀ ହୋଇଥିଲେ, ହେଲେ ହାରିଯାଇଥିଲେ।
ତେଲକୋଇ ନିର୍ବାଚନ ମଣ୍ଡଳୀର ବିଧାନସଭା ନିର୍ବାଚନ ଲଢୁଥିବା, ବିଗତ ନିର୍ବାଚନରେ ଲଢୁଥିବା ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଶ୍ରୀଯୁକ୍ତ ଧନଞ୍ଜୟ ସିଧୁ ମହୋଦୟ।
ପୂର୍ବତନ ବିଧାୟକ ଧନୁର୍ଜୟ ସିଦ୍ଧୁ ଆଜି ବିଜେଡିରେ ସାମିଲ ହୋଇଛନ୍ତି।
ବର୍ତ୍ତମାନ ମୁଁ ରାଜ୍ୟ ସାଂଗଠନିକ ସମ୍ପାଦକ ମାନ୍ୟବର ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ବକ୍ତବ୍ୟ ରଖିବେ ଏବଂ ମିଶ୍ରଣ ପର୍ବକୁ ଜାରି ରଖିବେ।
Thank you.
ସମ୍ମାନୀୟ ମାନ୍ୟବର ବିଧାୟକ ତେଲକୋଇ ତଥା ରାଜ୍ୟ ସରକାରଙ୍କର ମନ୍ତ୍ରୀ, ଆମର ପ୍ରିୟ ଭାଇ ଦେବାନନ୍ଦ ନାୟକ ମହୋଦୟ, କୋରେଇ ବିଧାୟକ ତଥା ତେଲକୋଇ ନିର୍ବାଚନର ଅବଜର୍ଭର ଶ୍ରୀଯୁକ୍ତ ଅଶୋକ ବଳ ମହୋଦୟ, ଆନୁଷ୍ଠାନିକ ଭାବେ ଆଜି ବିଜୁ ଜନତା ଦଳରେ ଯୋଗଦାନ କରିଥିବା ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏବଂ ତାଙ୍କ ଅନୁମୋଦନ କ୍ରମେ ସିଧୁବାବୁ, ମୋର ସମସ୍ତଙ୍କୁ, ତାଙ୍କ ସହିତ ଯେଉଁମାନେ ଆସିଛନ୍ତି ସମସ୍ତଙ୍କୁ ଅଭିନନ୍ଦନ। ଆଜି ଆନୁଷ୍ଠାନିକ ଭାବରେ ବିଜୁ ଜନତା ଦଳରେ ସାମିଲ ହୋଇଥିବା ସମସ୍ତ ବିଜେପି କର୍ମକର୍ତ୍ତା ବୃନ୍ଦଙ୍କୁ ବହୁତ ବହୁତ ଅଭିନନ୍ଦନ ଏବଂ ସ୍ୱାଗତ। ଆଜି ସାରା ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକାଭିମୁଖ କାର୍ଯ୍ୟ ଏବଂ ଓଡ଼ିଆ ଅସ୍ମିତା, ଓଡ଼ିଶାର ସ୍ୱାଭିମାନ ଏବଂ ଓଡ଼ିଶାର ସବୁ କ୍ଷେତ୍ରରେ ଯେଉଁ ଡେଭଲପମେଣ୍ଟ କରିବା କାର୍ଯ୍ୟରେ ଲୋକମାନଙ୍କର ଯେଉଁ ଭଲ ପାଇବା ଏବଂ ତାଙ୍କ ଯେଉଁ ଲାଇଫର ପ୍ରଥମ ଜନ୍ମ ନେବା ପେଟରୁ ସଞ୍ଚୟଠୁ ଆରମ୍ଭ କରିକି ଶ୍ମଶାନ ପର୍ଯ୍ୟନ୍ତ ଯେଉଁ ସ୍କିମ୍ର କାର୍ଯ୍ୟକ୍ରମରେ ଯେଉଁଭଳିଆ ଲୋକଙ୍କ ସହିତ ଯୋଡ଼ି ହେଇକି ମାନନୀୟ ମୁଖ୍ୟମନ୍ତ୍ରୀ ଅଛନ୍ତି, ଆଜି ବିଜୁ ଜନତା ଦଳରେ ସାମିଲ ହେବା ପାଇଁ କଂଗ୍ରେସ ହଉ, ବିଜେପି ହଉ, ସମସ୍ତେ ଏକାଧାରରେ ଆସିକି ମିଶ୍ରଣ କରୁଛନ୍ତି ଏଇଥିପାଇଁ ଯେ ଓଡ଼ିଶାର ପ୍ରଗତି ଆହୁରି ସୁଦୃଢ଼ ହେବ। ସେଇ ମର୍ମରେ ଆଜି ସିଧୁବାବୁଙ୍କୁ ଆମେ ସ୍ୱାଗତ ଜଣାଉଛୁ ଏବଂ ତାଙ୍କର ଯେଉଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ପ୍ରତି, ତାଙ୍କ ଆଦର୍ଶ ପ୍ରତି, ତାଙ୍କର କାର୍ଯ୍ୟକର୍ତ୍ତା ପ୍ରତି ଯେଉଁ ଭଲ ପାଇବା ଏବଂ ତାଙ୍କର ଅନୁସରଣରେ ଆସି କାମ କରିବା ପାଇଁ ଯେଉଁ ପ୍ରଚେଷ୍ଟା କରିଥିଲେ, ମୁଁ ଧନ୍ୟବାଦ ଦେବି ପ୍ରେମାନନ୍ଦ ନାୟକ ମହୋଦୟଙ୍କୁ। ସେ ମାନନୀୟ ମୁଖ୍ୟମନ୍ତ୍ରୀ ପ୍ରପୋଜାଲ ଦେଇଥିଲେ ଏବଂ ତାହା ଆଜି ସାଦର ଗ୍ରହଣ ହେଇଛି ଏବଂ ଆଜି ତେଲକୋଇ ତଥା କେଉଁଝର ସଂଗଠନ ଆହୁରି ସୁଦୃଢ଼ ହେଇଛି, ତାହା ନିଶ୍ଚିତ ପଞ୍ଚାୟତ ଇଲେକ୍ସନରେ ପ୍ରତିଫଳିତ ହେବ। ମୁଁ ସମସ୍ତ କର୍ମୀ ଭାଇମାନଙ୍କୁ ଯେଉଁମାନେ ଆଜି ମିଶିଛନ୍ତି ସିଧୁବାବୁଙ୍କ ସହିତ, ମୁଁ ସମସ୍ତଙ୍କୁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ଜଣାଇବାକୁ ଚାହେଁ। ଆପଣ ଯେଉଁ ସମ୍ମାନ, ଯେଉଁ ଆଦର ଏକ୍ସପେକ୍ଟ କରିକି ଏଠି ଆସିଛନ୍ତି ଏ ଦଳକୁ, ତାଠୁ ଅଧିକ ପାଇବେ। ଏଥିରେ ସାମାନ୍ୟତମ ଆପଣ ତିଳେ ମାତ୍ର ଆପଣ ସନ୍ଦେହ ରଖିବେ ନାହିଁ। ଆଜି ପ୍ରେମାନନ୍ଦ ନାୟକ ଆଜି ଆସିଲା ବେଳେ ଗାଡ଼ିରେ କହୁଥିଲେ ଯେ ଆମେ ମିଶ୍ରଣ ପରେ ଏଭ୍ରି ଜେଡପି ଲେବୁଲରେ ଏବଂ ପଞ୍ଚାୟତ ଲେବୁଲରେ ଆମର ତଳ ସ୍ତରର ମିଟିଂ ବୈଠକ ହେବ ଏବଂ ସେଥିରେ ଆଗାମୀ ପଞ୍ଚାୟତ ଇଲେକ୍ସନ କେମିତି ଲଢ଼ାଯିବ ତାର ଖସଡ଼ା ପ୍ରସ୍ତୁତ ହେବ। ମୁଁ ଧନ୍ୟବାଦ ଦେବି ପ୍ରେମାନନ୍ଦ ବାବୁଙ୍କୁ ଏବଂ ଅଶୋକ ବାବୁଙ୍କୁ। ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ, ସର୍ବ କର୍ମୀ ଭାଇମାନଙ୍କୁ ସ୍ୱାଗତ ଏବଂ ଆମର ସିଧୁ ବାବୁଙ୍କୁ ସ୍ୱାଗତ। ବର୍ତ୍ତମାନ ସିଧୁ ବାବୁ ପାଇଁ ପ୍ରେମାନନ୍ଦ ନାୟକ ଆମର ଯେଉଁ କାର୍ଯ୍ୟକ୍ରମ ଅଛି ସେ ପ୍ରେସ୍ କନଫରେନ୍ସରେ ଆଡ୍ରେସ୍ କରିବେ। ମୋର କାର୍ଯ୍ୟ ବ୍ୟସ୍ତତା ଅଛି, ମୁଁ ଟିକେ ଯିବି। ମୁଁ ପୁଣି କର୍ମୀ ଭାଇମାନଙ୍କୁ ଆଉ ଥରେ ସ୍ୱାଗତ ଜଣାଇ ଆଜିର ବକ୍ତବ୍ୟ ବନ୍ଦ କରୁଛି। ବଟ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ଆପଣଙ୍କ ସମ୍ମାନ ଏବଂ ଆପଣଙ୍କର ଅଧିକାର ଦୁଇଟାକ ବଜାୟ ରହିବ ଏ ଦଳରେ। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମୁଁ ଅନୁରୋଧ କରିବି ପ୍ରେମାନନ୍ଦ ନାୟକ ମହୋଦୟ। ତାପରେ ସିଧୁ ଭାଷଣ ଦେବେ, ତାପରେ ପ୍ରେସକୁ ଆଡ୍ରେସ୍ କରିବେ।
ବିଜେଡ଼ିର ମିଶ୍ରଣ ପର୍ବର ସେ ଚିତ୍ର ଆପଣ ଦେଖୁଛନ୍ତି। ଧନୁର୍ଜୟ ସିଧୁ ଆଜି ମିଶୁଛନ୍ତି। ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କହୁଥିଲେ କି ତାଙ୍କୁ ସ୍ୱାଗତ କରାଯାଉଛି ଦଳ ପକ୍ଷରୁ। ଆଉ ଯାହା ମଧ୍ୟ କହିଛନ୍ତି ଧନୁର୍ଜୟ କି ବିଜେପି କଥା କୁହନ୍ତୁ ବା କଂଗ୍ରେସ କଥା କୁହନ୍ତୁ, ସେ ସୁଯୋଗ ନାହିଁ ଲୋକଙ୍କର ହିତ କରିବା ପାଇଁ, ସେ ସୁଯୋଗ ନାହିଁ। ତେଣୁ ବିଜେଡ଼ି ହିଁ ଗୋଟିଏ ଦଳ ଯେଉଁଠି ଲୋକଙ୍କର ହିତ କରାଯାଇପାରିବ।